ଉଦ୍ଧବ, ତୁ କେତେ ପଚାରୁ ମ'?
ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦିହେଁ ତ ଦିହିଙ୍କ ପାଇଁ, ତମେ ଜାଳୁଥିଲ ବୟଫ୍ରେଣ୍ଡ ପାଇଁ, ମୁଁ ଜାଳେ ପ୍ରେମିକା ପାଇଁ। ଭାଲେଣ୍ଟାଇନ ଡେ ପୂର୍ବରୁ ଜଣେ ଓକିଲ ମହାଶୟ କାର୍ଡ ଦୋକାନକୁ ଗଲେ ଆଉ "Happy Valentine, I love you" ବୋଲି ଲେଖାଥିବା 50ଟା କାର୍ଡ କିଣିଲେ।
ଆଚ୍ଛା, 50?
ହଁ, ଦୋକାନୀ ପଚାରିଲା, ଏସବୁ କାର୍ଡ କଣ କରିବେ ସାରେ?
ଏତେ କଣ ହବ?
ଓକିଲ କହିଲେ, ଆରେ ଆର ଥର 25ଟା କାର୍ଡ ନେଇଥିଲି, ସମସ୍ତଙ୍କୁ କଲୋନୀ ସାରା ଲେଖିକିରି ଏମିତି ପଠେଇ ଦେଇଥିଲି।
ପାଇଲାନି କି?
ଆଉ ବିଶ୍ୱାସ କରିବୁନି, ସେଥିରୁ ତା ପରେ ପରେ ସପ୍ତାହ ଭିତରେ 20ଟା ଡିଭୋର୍ସ କେସ୍ ପାଇଥିଲି।
ଆହା,
ଏ ବର୍ଷ 50 ପଠେଇବି, ନିଶ୍ଚିତ ଭାବରେ ଆଉ
ଚାଲାକିଆ ଲୋକ।
ଚମତ୍କାର ବୁଦ୍ଧି, ଚମତ୍କାର ବୁଦ୍ଧି।
କିଛି କେସ୍ ପାଇବି। କେସ୍ ବେସ୍ ମାମଲାରେ ପ୍ରେମର ଅଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ସମସ୍ତେ ତ କହିସାରିଲେଣି, ଏବେ କବିତା ପଢିବା ପାଇଁ ଅଛି କୁଳାଙ୍ଗାର ଏକା।
ବାह ବାह ବାह, ସ୍ୱାଗତ ସ୍ୱାଗତ।
ସ୍ୱାଗତ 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 ସ୍ୱାଗତ, ବାह ବାହ, ଚୋଖା ନାଚ।
ପ୍ରେମ ଏକ ଭଲ ବ୍ୟବସାୟ, ମିସ୍ କଲ୍ ମାରିଦେଲେ ଦୂର ହୁଏ ଧନ ଜନ ଗୋପଲକ୍ଷ୍ମୀ ଭୟ।
ବାହ ବାହ।
ଭାଲେଣ୍ଟାଇନ ଡେ ପୂର୍ବରୁ propose day, rose day, hug day, teddy day, chocolate day, ଏମିତି ନାନା ଡେ ପାଳନ ହୁଏ।
ହଁ,
ଲାଗୁଛି ଇଏ ସ୍ତର ପରେ ସ୍ତର ଯୁଧିଷ୍ଠିରଙ୍କର ସ୍ୱର୍ଗ ଆରୋହଣ ପରି ନିଷ୍ଠାରେ ଥିଲେ ତିଷ୍ଠିଲେ ଯାଇ ଭାଲେଣ୍ଟାଇନ ଡେ ପାଳନ କରି ହୁଏ। ପ୍ରେମ ଏକ ବହୁଦଳୀୟ ମେଣ୍ଟ ସରକାର, ସେଥିରେ ଆଜ୍ଞା ତାକୁ ସ୍ଥାୟିତ୍ୱ ପାଇଁ ମଝିରେ ମଝିରେ ଭାଲେଣ୍ଟାଇନ ଡେ ଭଳିଆ ଆସ୍ଥା ଭୋଟ ନିହାତି ଦରକାର।
ଆଉ
ପ୍ରେମିକା କହିଲା, ଏଇଥରକ ଭାଲେଣ୍ଟାଇନ ଡେରେ ମତେ ଟିକେ ସିନେମା ଦେଖେଇ ହୋଟେଲ ଖୁଆଇ ନେରେ।
ଡେରେ
ମୁଁ କହିଲି, କେମିତି ନେବି ପ୍ରିୟେ, ଜେଜେ ବୁଢାର ଶ୍ରାଦ୍ଧ ଅଛି ପରା ଗାଁରେ। ମୋ କଥା ଶୁଣି ପ୍ରେମିକା ଆଖିରୁ ବହିଲା ପାଣି, ତାହା ଦେଖି ମୋର ପିଳେଇ ପାଣି।
ପାଣି ଆହା
ଭାଇ, ମାଇନର୍ସ କରି ବାଲାନ୍ସ କରିବାକୁ ଟିକେ ରୋମାନ୍ସ, ପ୍ରେମିକାକୁ ନେଲି ସିନେମା ଦେଖେଇ ହୋଟେଲ ଖୁଆଇ ଆଡଭାନ୍ସ।
ହଁ ହଁ, ବାह ବାହ ବାହ।
ସିନେମା ଅଧାରେ ପ୍ରେମିକା କହିଲା, ଦେଖ ଆମ ପଛେ ଯୋଉ ଯୋଡ଼ି ବସିଛନ୍ତି, ପ୍ରେମିକାଟା ଦେଖ, ପ୍ରେମିକଟା ଦେଖ, ହାତକୁ ଦଉଛି ଚୁମା। ମୁଁ କହିଲି, ପ୍ରିୟ, ପଇସା ଦେଇକି ସିନେମା ଦେଖୁଛେ, ଟିକଟ କାଟିଛେ, ସିଆଡ଼ିକି ତମେ ନିଘା ରଖ ନାହିଁ ଜମା। ପ୍ରେମିକା କହିଲା, ଚାହିଁବି ନାହିଁ, ଦେଖିବି ନାହିଁ, କେମିତି କିଏ ମୋ ହାତକୁ ପରା ଧରିଛି ସିଏ। ପ୍ରେମିକା କହିଲା, ଚାହିଁବି ନାହିଁ, ଦେଖିବି ନାହିଁ, କେମିତି କିଏ ମୋ ହାତକୁ ପରା ଧରିଛି ସିଏ।
ଧରିଛି।
ଏ ଦୃଶ୍ୟ ଦେଖି ସିନେମା ଦେଖାକୁ ଅଧାରେ ରଖି ଘରକୁ ଫେରିଲି ପ୍ରେମିକାକୁ ମୋର ହାତରେ ଝାଙ୍କି।
ଆହା,
ଗାଁକୁ ଯାଇ ଫେରିଲି ଯେବେ ମୁଁ ଜେଜେ ବୁଢ଼ାଟାକୁ ଶ୍ରାଦ୍ଧ ଦେଇ ପ୍ରେମିକାକୁ ପୁଣି ଭେଟିଲି ଯାଇ। ଭାଇ କହିଲା ମତେ, କିଏ ତମେ ଭାଇ, ତମକୁ ତ ମୁଁ ଚିହ୍ନେ ନାହିଁ।
ଚିହ୍ନି ନାହିଁ।
କହିଲା ମତେ, କିଏ ତମେ ଭାଇ, ତମକୁ ତ ମୁଁ ଚିହ୍ନେ ନାହିଁ। ଏବେ ମୁଁ ବୁଝିଲି ଭାଲେଣ୍ଟାଇନ ଡେ ଓଷା ବ୍ରତର ମହତ୍ଵ କାହାଣୀ।
ନା।
ଇଏ ଖାଲି ପ୍ରେମ ବଢ଼ାଏନି, ଅନେକ ଯୁବକ ଯୁବତୀଙ୍କୁ ପୁଣି କରିଦିଏ ଭାଇ ଭଉଣୀ, ଅନେକ ଯୁବକ ଯୁବତୀଙ୍କୁ ପୁଣି କରିଦିଏ ଭାଇ ଭଉଣୀ। ଦର୍ଶକ ବନ୍ଧୁ, ଆଜି ସମୟ ଆସିଛି ଆଜ୍ଞା କାର୍ଯ୍ୟକ୍ରମକୁ ଏଇଠି ସାରିବା। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ପୁଣି କିଛି ନୂଆ କବିଙ୍କ ସହିତ। ଦେଖୁଥାନ୍ତୁ ଓଡ଼ିଶାର one and only satire show ଉଦ୍ଧବ କେତେ ତୁ ପଚାରୁ, ନୋ ପଲିଟିକ୍ସ ପ୍ଲିଜ।
ପଲିଟିକ୍ସ ପ୍ଲିଜ।
ଆଶୀର୍ବାଦ କରନ୍ତୁ, ନମସ୍କାର।
ନମସ୍କାର।
ଉଦ୍ଧବ, ତୁ।
ଏହି କାର୍ଯ୍ୟକ୍ରମର ସହ ପ୍ରାୟୋଜକ ଥିଲେ।
ଟିଏସଜି ଗୁରୁକୁଳ, ମୋ ପ୍ରିୟ ସ୍କୁଲ।